ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଓଲିଉଡ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ସେପ୍ଟେମ୍ବର 6 ରବିବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଆମ ନ୍ୟୁଜ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ନମ୍ବର 1, ପ୍ରକାଶ ପାଇଲା ଯୁକ୍ତ 2 କଳା ରେଜଲ୍ଟ, ପୁଅଙ୍କୁ ପଛରେ ପକାଇ ଝିଅ ଆଗରେ। ଚଳିତ ବର୍ଷର ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଚଳିତ ବର୍ଷର ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଏ ବର୍ଷ 2,19,716 ଜଣ ପିଲା ଯୁକ୍ତ 2 କଳା ପରୀକ୍ଷା ଫଳ ଦେଇଥିବା ବେଳେ ସେଥିମଧ୍ୟରୁ 67.56% ପିଲା ପାସ୍ କରିଛନ୍ତି। ସେଥିମଧ୍ୟରୁ 22,196 ଜଣ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହିତ 26,027 ଜଣ ପିଲା ଦ୍ୱିତୀୟ ଶ୍ରେଣୀରେ ଏବଂ 1,00,101 ଜଣ ପିଲା ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପିଲାମାନେ odisharesults.nic.in ଜରିଆରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ଏଥର ରେଜଲ୍ଟରେ ପୁଅମାନଙ୍କୁ ଝିଅମାନେ ବହୁ ପଛରେ ପକାଇ ଦେଇଛନ୍ତି। ତେବେ ପୁଅମାନେ 57.53% ପାସ୍ କରିଥିବା ବେଳେ ଝିଅମାନଙ୍କର ପାସ୍ ହାର 75.48 ରହିଛି। ବରଗଡ଼ ଜିଲ୍ଲାରେ ପାସ୍ ହାର ସବୁଠାରୁ ଅଧିକ ଥିବାବେଳେ ନବରଙ୍ଗପୁରରେ ପାସ୍ ହାର ସର୍ବନିମ୍ନ ରହିଛି। ସେହିପରି ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ହାର 57.5% ରହିଛି। ସେଥିମଧ୍ୟରୁ 585 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 1327 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ନମ୍ବର 2, +2 କଳାରେ ଟପର ହେଲେ ସମ୍ଭାବନା ସାହୁ। ଶନିବାର ପ୍ରକାଶ ପାଇଛି ଯୁକ୍ତ 2 କଳା ପରୀକ୍ଷା ଫଳ। ଏହି ପରୀକ୍ଷାରେ ପାଣିକୋଇଲିସ୍ଥିତ ମା ତାରିଣୀ ମହାବିଦ୍ୟାଳୟର ଛାତ୍ରୀ ସମ୍ଭାବନା ସାହୁ 91% ନମ୍ବର ରଖି ସାରା ରାଜ୍ୟରେ ପ୍ରଥମ ସ୍ଥାନରେ ରହିଛନ୍ତି। ସମ୍ଭାବନା ଏହି ପରୀକ୍ଷାରେ ସର୍ବାଧିକ 546 ନମ୍ବର ରଖିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି କେନ୍ଦ୍ରାପଡ଼ା ସରକାରୀ ଭୋକେସନାଲ ଜୁନିୟର କଲେଜର ମୈତ୍ରୀ ରାଉତ। ସେ ପରୀକ୍ଷାରେ 600ରୁ 541 ମାର୍କ ରଖିଛନ୍ତି। ନମ୍ବର 3, ରାୟପୁରରେ ଓଡ଼ିଆ ଶ୍ରମିକଙ୍କ ବସ୍ ଦୁର୍ଘଟଣା, ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ସକାଳ ସମୟରେ ଗଞ୍ଜାମ ଜିଲ୍ଲାରୁ କିଛି ଶ୍ରମିକଙ୍କୁ ନେଇ ଗୁଜୁରାଟର ସୁରତ ଅଭିମୁଖେ ଯାଉଥିଲା ଏକ ବସ୍। କିନ୍ତୁ ଛତିଶଗଡ଼ର ରାୟପୁର ନିକଟରେ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତାହତଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଥିବା ବେଳେ ଆହତଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାୟପୁର ଯିବାକୁ ଶ୍ରମ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବସ୍ରେ ଯାତ୍ରା କରୁଥିବା ଅନ୍ୟ 59 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି ବୋଲି ପୋଲିସ ମହାନିର୍ଦ୍ଦେଶକ ଅଭୟ ସୂଚନା ଦେଇଛନ୍ତି। ନମ୍ବର 4, ଓଡ଼ିଶାର ଦୁଇ ଶିକ୍ଷକଙ୍କୁ ମିଳିଲା ରାଷ୍ଟ୍ରପତି ପୁରସ୍କାର। ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ହେଲେ ଓଡ଼ିଶାର ଦୁଇ ଶିକ୍ଷକ। ଗୁରୁ ଦିବସ ଅବସରରେ ଶିକ୍ଷକ ବସନ୍ତ କୁମାର ସାହୁ ଏବଂ ତାପସ କୁମାର ମହାନ୍ତିଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ମିଳିଛି। ଏଥିସହିତ ଦେଶରେ ମୋଟ 47 ଜଣ ଶିକ୍ଷକଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବସନ୍ତ କୁମାର ସାହୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ହରଭଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସେହିପରି ତାପସ କୁମାର ମହାନ୍ତି ଖୋର୍ଦ୍ଧା ଜିଲ୍ଲାର ଭୀମଭୋଇ ଦୃଷ୍ଟିବାଧିତ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 5, କେନ୍ଦ୍ର ସରକାରଙ୍କ ଖର୍ଚ୍ଚ କାଟ ନୀତି, ନୂଆ ନିଯୁକ୍ତି ଏବଂ ପଦ ସୃଷ୍ଟି ବନ୍ଦ। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କାଟ ନୀତି ଆପଣାଇଛନ୍ତି। ଖର୍ଚ୍ଚ କାଟ ନୀତି ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ କୌଣସି ପ୍ରକାର ନୂଆ ନିଯୁକ୍ତି ଦିଆଯିବ ନାହିଁ କି କୌଣସି ବିଭାଗରେ ନୂଆ ପଦ ସୃଷ୍ଟି କରାଯିବ ନାହିଁ। ଏପରିକି ଜୁଲାଇ 1 ତାରିଖ ପରେ ସୃଷ୍ଟି କରାଯାଇଥିବା କୌଣସି ପଦବୀ ଯଦି ପୂରଣ ହୋଇନଥାଏ, ତେବେ ଏହାକୁ ମଧ୍ୟ ପୂରଣ କରାଯିବ ନାହିଁ। ଏହି ପଦ ପୂରଣ ପାଇଁ ଡିଓର ଅନୁମୋଦନ ନେବାକୁ ପଡ଼ିବ। ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ସରକାରଙ୍କ ଖର୍ଚ୍ଚ କାଟ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ନୂଆ ନିୟମ ଅନୁଯାୟୀ ବିଦେଶରୁ ଆମଦାନୀ କାଗଜ ଦ୍ୱାରା କୌଣସି ଛପା କିମ୍ବା ପୁସ୍ତକ ପ୍ରକାଶନ କାର୍ଯ୍ୟ କରାଯିବ ନାହିଁ। ସେହିପରି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବକୁ ଯଥାସମ୍ଭବ କାଟଛାଣ୍ଟ କରାଯିବ। କୌଣସି ମନ୍ତ୍ରାଳୟ ନିଜର କନସଲଟାଣ୍ଟ ନିଯୁକ୍ତି ଦେଇପାରିବେ ନାହିଁ। ପ୍ରତ୍ୟେକ ମନ୍ତ୍ରାଳୟ ନିଜର ଖର୍ଚ୍ଚକୁ ନିୟମିତ ସମୀକ୍ଷା କରିବେ। ନମ୍ବର 6, ଖୁସି ଖବର, ଡିସେମ୍ବର 15ରୁ ଆରମ୍ଭ ହେବ ରେଲୱେ ପରୀକ୍ଷା। କରୋନା ମହାମାରୀ ପାଇଁ ଦେଶରେ ଅର୍ଥ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି। ଦେଶରେ ବେରୋଜଗାର ଯୁବକ ଯୁବତୀଙ୍କ ସଂଖ୍ୟା ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ତେବେ ଚାକିରି ଆବେଦନକାରୀଙ୍କ ପାଇଁ ଆସିଛି ଖୁସି ଖବର। ଆସନ୍ତା ଡିସେମ୍ବର ଆରମ୍ଭ ହେବ ରେଲୱେ ପରୀକ୍ଷା। ଏନେଇ ଗତକାଲି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ରେଲୱେର ବିଭିନ୍ନ ପଦବୀ ପାଇଁ ସମସ୍ତ 3ଟି ଶ୍ରେଣୀର ଭର୍ତ୍ତି ପ୍ରକ୍ରିୟା ପାଇଁ ହୋଇଥିବା ଆବେଦନର ଯାଞ୍ଚ ସରିଛି। ବିଭିନ୍ନ ପଦବୀରେ ଭର୍ତ୍ତି ପାଇଁ ପରୀକ୍ଷା 15 ଡିସେମ୍ବର ଆରମ୍ଭ ହେବ। ତେବେ କରୋନା ମହାମାରୀ ପାଇଁ ବିଭିନ୍ନ ସରକାରୀ ବିଭାଗରେ ଭର୍ତ୍ତି ପାଇଁ ପରୀକ୍ଷା କରାଯାଇ ନାହିଁ, ଯେଉଁଥିପାଇଁ ବେରୋଜଗାର ଯୁବପିଢ଼ି ନାରାଜ ଅଛନ୍ତି। ସରକାର ଯେତେବେଳେ ଜେଇ ଏବଂ ନିଟ୍ ପରୀକ୍ଷା କରିବାକୁ ସବୁ ପ୍ରକାର ବନ୍ଦୋବସ୍ତ କରିପାରୁଛନ୍ତି, ଏସ୍ଏସ୍ସି ଏବଂ ରେଲୱେ ପରୀକ୍ଷା କାହିଁକି କରିପାରିବନି ବୋଲି ପ୍ରଶ୍ନ ଉଠାଇଥିଲେ ଆବେଦନକାରୀ। ନମ୍ବର 7, ସେପ୍ଟେମ୍ବର 12ରୁ ଗଡ଼ିବ ଆଉ 80 ପାସେଞ୍ଜର ଟ୍ରେନ୍। ସେପ୍ଟେମ୍ବର 12 ତାରିଖରୁ ଗଡ଼ିବ ଆଉ 80ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍।
ଏନେଇ ରେଳ ବିଭାଗ ଗତକାଲି ନିଷ୍ପତ୍ତି ନେଇଛି। ସେପ୍ଟେମ୍ବର 12ରେ ଏହି 80 ସ୍ୱତନ୍ତ୍ର ନୂଆ ଟ୍ରେନ୍ ଗଡ଼ିବାକୁ ଥିବାବେଳେ ଏଥିପାଇଁ ଯାତ୍ରୀ 10 ତାରିଖରୁ ବୁକିଂ ଆରମ୍ଭ କରିପାରିବେ। କିନ୍ତୁ ପୂର୍ବରୁ ଚାଲୁଥିବା 230ଟି ଟ୍ରେନ୍ ମଧ୍ୟ ଚାଲିବ। ଆଉ ଯେଉଁଠାରେ ଯାତ୍ରୀଙ୍କ ଲମ୍ବା ୱେଟିଂ ଲିଷ୍ଟ ବା ତାଲିକା ଥିବ, ସେହି ସ୍ଥାନରେ ଚାହିଦା ଅନୁଯାୟୀ କ୍ଲୋନ୍ ଟ୍ରେନ୍ ଚଳାଯିବ ବୋଲି କହିଛନ୍ତି ରେଲୱେ ବୋର୍ଡ ଚେୟାରମ୍ୟାନ୍ ବିକେ ଯାଦବ। ତେବେ ଏହିସବୁ ଟ୍ରେନ୍ରେ ଯାତ୍ରା କରିବାକୁ ହେଲେ କରୋନା ନିୟମ ପାଳନ କରିବାକୁ ପଡ଼ିବ। ଏଥିପାଇଁ ଯାତ୍ରୀ 90 ମିନିଟ୍ ଆଗରୁ ଷ୍ଟେସନରେ ପହଞ୍ଚିବେ। ଷ୍ଟେସନ ପରିସରରେ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ସାମାଜିକ ଦୂରତ୍ୱ ନିୟମ ପାଳନ କରିବା ଜରୁରୀ। ନମ୍ବର 8, ଅନୁଭବଙ୍କୁ କାଠଗଡ଼ାକୁ ଟାଣିଲେ ବର୍ଷା, ପାରିବାରିକ ହିଂସା ନେଇ ଅଭିଯୋଗ। ସାଂସଦ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିଯୋଗ କରି କୋର୍ଟର ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ହିଂସା ନିରୋଧ ଆଇନ ଅନୁଯାୟୀ ବର୍ଷା କଟକ ଏସ୍ଡିଜେଏମ୍ କୋର୍ଟରେ ମାମଲା ଦାଏର କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଅନୁଭବ ତାଙ୍କ ସହିତ ମାନସିକ ଏବଂ ଶାରୀରିକ ଅତ୍ୟାଚାର କରୁଥିଲେ। ଏପରିକି ମଦ୍ୟପାନ କରି ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। ତେଣୁ ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ସାଂସଦ ତଥା ବର୍ଷାଙ୍କ ସ୍ୱାମୀ ଅନୁଭବ ମହାନ୍ତି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ଲିଗାଲ ନୋଟିସ୍ ହୋଇନି। ନୋଟିସ୍ ଆସିଲେ ସେ ଏନେଇ ଜଣାଇବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ନମ୍ବର 9, ବର୍ଷାରେ ଭିଜିବ ଓଡ଼ିଶା, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର କିଛି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହୋଇପାରେ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ କୁହାଯାଇଛି। ନମ୍ବର 10, ଓଡ଼ିଶାରେ ଖୁବ୍ ଶୀଘ୍ର ବିଜେପି ସରକାର, କହିଲେ ଜେପି ନଡ୍ଡା। ଓଡ଼ିଶାରେ ଚାଲିଥିବା ଲମ୍ବା ରାଜନୈତିକ ଲଢ଼େଇରେ ବିଜେପି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବରେ ଉଭା ହୋଇଛି। ସେଦିନ ଆଉ ବେଶୀ ଦୂର ନୁହେଁ ଯେବେ ଆମେ ରାଜ୍ୟରେ ସରକାର ଗଠନ କରିବା। ଗତକାଲି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଭର୍ଚୁଆଲ ସମାବେଶରେ ଏହା କହିଛନ୍ତି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସେ କହିଛନ୍ତି, 2014 ଲୋକ ନିର୍ବାଚନରେ ଦଳ ମାତ୍ର 21% ଭୋଟ ପାଇଥିବା ବେଳେ 2019ରେ ଏହା 38%କୁ ବୃଦ୍ଧି ପାଇଥିଲା। ନମ୍ବର 11, ସୁଶାନ୍ତ କେସ୍ରେ ଆଉ ଏକ ଗିରଫଦାରୀ। ଦୀପେଶ ସାବନ୍ତଙ୍କୁ ଗିରଫ କଲା ଏନ୍ସିବି। ଡ୍ରଗ୍ସ ଲିଙ୍କ୍ ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି। ଦୀପେଶ ସାବନ୍ତ ଏନ୍ସିବି ଦ୍ୱାରା ଏହି ମାମଲାରେ ଗିରଫ ହୋଇଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ୍ ମାମଲା ସାମ୍ନାକୁ ଆସିଥିଲା। ଏହି ଲିଙ୍କରେ ସୌଭିକ, ରିୟା, ଦୀପେଶ, ସାମୁଏଲ ଏବଂ ଅନ୍ୟ ଦୁଇ ଜଣଙ୍କ ନାମ ସାମ୍ନାକୁ ଆସିଛି। ଏକ ହ୍ୱାଟ୍ସଆପ୍ ଚାଟ୍ରେ ଦୀପେଶ ରିୟା ଏବଂ ସୌଭିକ ସହିତ ମିଶି ଡ୍ରଗ୍ସ କାରବାର କରୁଥିବାର ପ୍ରମାଣ ମିଳିଛି। ଦୀପେଶ ହେଉଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ଚାକର। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ସିବିଆଇ ଜେରାର ସମ୍ମୁଖୀନ ହୋଇସାରିଛି ଦୀପେଶ। ଏବେ ରିୟାଙ୍କୁ ଏନ୍ସିବି ସମନ କରିବ ବୋଲି ଜଣାପଡ଼ିଛି। ରିୟା ଡ୍ରଗ୍ସ କାରବାରରେ ସାମିଲ ଥିବାର ଜଣାପଡ଼ିଛି। ତେଣୁ ସେ ଗିରଫ ହେବାର ଅଧିକ ସମ୍ଭାବନା ରହିଛି ବୋଲି ମଧ୍ୟ କୁହାଯାଉଛି। ନମ୍ବର 12, ମୋ ଝିଅର ସୁରକ୍ଷା ଯୋଗାଇ ଦିଅନ୍ତୁ କେନ୍ଦ୍ର ସରକାର, କହିଲେ କଙ୍ଗନାଙ୍କ ବାପା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଲଗାତାର ପ୍ରତିକ୍ରିୟା ଦେଇ ଆସୁଥିବା ବଲିଉଡ୍ ଅଭିନେତ୍ରୀ କଙ୍ଗନା ରାଣାୱତ ଏବେ ଟାର୍ଗେଟରେ। ଶିବସେନା ଏବଂ କଙ୍ଗନାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏହାରି ଭିତରେ ସେପ୍ଟେମ୍ବର 9ରେ ମୁମ୍ବାଇ ଆସିବେ କଙ୍ଗନା କୁଇନ୍। କିନ୍ତୁ କଙ୍ଗନାଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ତାଙ୍କ ବାପା ଅମରଦୀପ ସିଂ ରାଣାୱତ। ନିଜ ଝିଅକୁ ସୁରକ୍ଷା ଦେବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ଅମରଦୀପ। ଶୁକ୍ରବାର ଶିବସେନା କାର୍ଯ୍ୟକର୍ତ୍ତା ତାଙ୍କ ବିରୋଧରେ ପ୍ରଦର୍ଶନ କରିଥିଲେ। ପ୍ରଦର୍ଶନରେ କଙ୍ଗନାଙ୍କ ପୋଷ୍ଟରକୁ ଚପଲ ମାଡ଼ କରିଥିଲେ। ଏହି ମାମଲାରେ କଙ୍ଗନା ନିଜ ଟ୍ୱିଟର ଆକାଉଣ୍ଟରୁ ପୋଷ୍ଟ ସେୟାର କରିଛନ୍ତି। ସୁଶାନ୍ତ ଏବଂ ସାଧୁମାନଙ୍କ ହତ୍ୟା ପରେ ପ୍ରଶାସନକୁ ନେଇ ମୋ ରାୟ ଯୋଗୁଁ ମୋ ପୋଷ୍ଟରରେ ଚପଲ ମାଡ଼ କରାଯାଉଛି ଏବଂ ବୋଧହୁଏ ମୁମ୍ବାଇ ରକ୍ତମୁଖା ହୋଇଯାଇଛି ବୋଲି କଙ୍ଗନା କହିଛନ୍ତି। ନମ୍ବର 13, ଆଜି ଘୋଷଣା ହେବ ଆଇପିଏଲ୍ ଖେଳସୂଚୀ। ସେପ୍ଟେମ୍ବର 19 ତାରିଖରୁ ୟୁଏଇରେ ଖେଳାଯିବାକୁ ଅଛି ବିଶ୍ୱର ଏହି ଧନୀ କ୍ରିକେଟ ଲିଗ୍। ହେଲେ ଏପର୍ଯ୍ୟନ୍ତ ଆଇପିଏଲ୍ ଖେଳସୂଚୀ ପ୍ରକାଶ ପାଇନି, ଯାହାକୁ ନେଇ ପ୍ରଶଂସକମାନେ ଏବେ ଦିନ ଗଣିବାରେ ବ୍ୟସ୍ତ। ତେବେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ଚେୟାରମ୍ୟାନ୍ ବ୍ରିଜେଶ ପଟେଲଙ୍କ କହିବା ଅନୁଯାୟୀ ଆଜି ଆଇପିଏଲ୍ ଖେଳ ସୂଚୀ ପ୍ରକାଶ ପାଇବ। ଏହା ପୂର୍ବରୁ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସେପ୍ଟେମ୍ବର 4 ତାରିଖରେ ଆଇପିଏଲ୍ ଖେଳ ସୂଚୀ ପ୍ରକାଶ ପାଇବ ବୋଲି କହିଥିଲେ, ହେଲେ ତାହା ହୋଇନଥିଲା। ତେବେ ୟୁଏଇରେ କ୍ୱାରେଣ୍ଟାଇନ୍ ନିୟମ ବଦଳିଥିବାରୁ ଆଇପିଏଲ୍ ଖେଳସୂଚୀ ଘୋଷଣା ବିଳମ୍ବ ହେଉଛି ବୋଲି କୁହାଯାଉଛି। ନମ୍ବର 14, କଂଗ୍ରେସ ବିଧାୟକଙ୍କ ଦାବି, 5 ଭାରତୀୟଙ୍କୁ ଉଠାଇ ନେଇଛି ଚୀନ ସେନା। ଲଦାଖରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଛକାପଞ୍ଝା ଭଳି ସ୍ଥିତି ଜାରି ରହିଥିବା ବେଳେ ଅରୁଣାଚଳ ପ୍ରଦେଶରୁ ସୀମାରୁ ଆସିଛି ଚିନ୍ତାଜନକ ସୂଚନା। ଅରୁଣାଚଳ ସୀମାରୁ 5 ଜଣ ଭାରତୀୟଙ୍କୁ ଚୀନ ସେନା ଅପହରଣ କରିନେଇଥିବାର କୁହାଯାଉଛି। ସେ ପୁଣି ଆଉ କିଏ ନୁହେଁ, ରାଜ୍ୟର ଜଣେ କଂଗ୍ରେସ ବିଧାୟକ ନିନୋଙ୍ଗ ଏରିଂ ଏହା ଦାବି କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଅରୁଣାଚଳ ପ୍ରଦେଶର ଉପର ସୁବର୍ଣ୍ଣସିରି ଜିଲ୍ଲାରୁ 5 ଜଣ ଲୋକଙ୍କୁ ଚୀନ ସେନା ଅପହରଣ କରି ନେଇଯାଇଛି। କିଛି ମାସ ତଳେ ମଧ୍ୟ ଏଭଳି ସମାନ ଘଟଣା ଘଟିଥିଲା। ତେବେ ଚୀନ ସେନାକୁ ଏହାର କଡ଼ା ଜବାବ ଦିଆଯିବା ଉଚିତ। ଏହା କହି ସେ ଟ୍ୱିଟରରେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛନ୍ତି। ନମ୍ବର 15, ପୁଣି ଥରେ ବିଳିବିଳେଇଲା ଚୀନ ମିଡିଆ, ଭାରତ ପାଖରୁ ଜିତିବାର କୌଣସି ସୁଯୋଗ ନାହିଁ କହିଲା। ଲଦାଖ ସୀମା ବିବାଦରେ ଚୀନ ନିଜର ଦୋମୁହାଁ ନୀତିରୁ ନିବୃତ୍ତ ହେଉନାହିଁ। ଗୋଟିଏ ପଟେ ଚୀନ ସରକାର ଲୋକ ଦେଖାଣିଆ ଶାନ୍ତି ଚାହୁଁଥିବା କହୁଥିବା ବେଳେ ଅନ୍ୟପଟେ ତାରି ସରକାରୀ ମିଡିଆ ଯୁଦ୍ଧକୁ ନେଇ ଉସ୍କାଇବା ପରି ବୟାନ ଦେବାକୁ ପଛକୁ ହଟୁନାହିଁ।
ଶନିବାର ଚୀନ ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ପକ୍ଷରୁ ଭାରତକୁ ଖୋଲାଖୋଲି ଧମକ ଦେଇ କହିଛି ଯେ ସୀମାରେ ଯୁଦ୍ଧ କଲେ ଭାରତ ପାଖରୁ ଜିତିବାର କୌଣସି ସୁଯୋଗ ନାହିଁ। ପରବର୍ତ୍ତୀ ଖବର ଦେଖିବା, ରାଜ୍ୟର 3543 କରୋନା ପଜିଟିଭ୍ ଚିହ୍ନଟ ସହିତ ଆଉ ପୁଣି 7 ଜଣଙ୍କ ଜୀବନ ନେଲା କରୋନା। ଗତକାଲି ମଧ୍ୟ 3543 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2161 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ 1382 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଅନୁଗୁଳରୁ 68, ବାଲେଶ୍ୱରରୁ 153, ବରଗଡ଼ରୁ 274, ଭଦ୍ରକରୁ 50, ବଲାଙ୍ଗୀରରୁ 37, ବୌଦ୍ଧରୁ 67, କଟକରୁ 295, ଦେବଗଡ଼ରୁ 4, ଢେଙ୍କାନାଳରୁ 69, ଗଜପତିରୁ 102, ଜଗତସିଂହପୁରରୁ 85, ଯାଜପୁରରୁ 206, ଝାରସୁଗୁଡ଼ାରୁ 87, କନ୍ଧମାଳରୁ 38, କେନ୍ଦ୍ରାପଡ଼ାରୁ 48, କେନ୍ଦୁଝରରୁ 44, ଖୋର୍ଦ୍ଧାରୁ 878, କୋରାପୁଟରୁ 90, ମାଲକାନଗିରିରୁ 25, ମୟୂରଭଞ୍ଜରୁ 326, ନବରଙ୍ଗପୁରରୁ 33, ନୟାଗଡ଼ରୁ 34, ନୂଆପଡ଼ାରୁ 98, ପୁରୀରୁ 61, ରାୟଗଡ଼ାରୁ 67, ସମ୍ବଲପୁରରୁ 83, ସୋନପୁରରୁ 99, ସୁନ୍ଦରଗଡ଼ରୁ 56 ଜଣ ରହିଛନ୍ତି। ଏହା ସହିତ 7 ଜଣ କରୋନା ସଂକ୍ରମିତ ମଧ୍ୟ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 538କୁ ବୃଦ୍ଧି ପାଇଛି। 7 ଜଣ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 2 ଜଣ, ବଲାଙ୍ଗୀର, କଟକ, ଗଞ୍ଜାମ, ମାଲକାନଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଖୁସି ଖବର, ସୁସ୍ଥ ହେଲା ଆଉ 3443 କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟର 3443 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟ ଲାଭ କରିଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 93,774ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 951 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ କଟକରୁ 251, ମୟୂରଭଞ୍ଜରୁ 213, ଭଦ୍ରକରୁ 164, ଢେଙ୍କାନାଳରୁ 161, ରାୟଗଡ଼ାରୁ 154, ଗଞ୍ଜାମରୁ 148, ଯାଜପୁରରୁ 144, ବାଲେଶ୍ୱରରୁ 137, ନୟାଗଡ଼ରୁ 117, କୋରାପୁଟରୁ 110, ଜଗତସିଂହପୁରରୁ 107, ପୁରୀରୁ 105, ସମ୍ବଲପୁରରୁ 100, ଝାରସୁଗୁଡ଼ାରୁ 67, ମାଲକାନଗିରିରୁ 64, ବଲାଙ୍ଗୀରରୁ 61, କେନ୍ଦ୍ରାପଡ଼ାରୁ 61, ବରଗଡ଼ରୁ 56, କେନ୍ଦୁଝରରୁ 54, ସୋନପୁରରୁ 41, ସୁନ୍ଦରଗଡ଼ରୁ 38, ନବରଙ୍ଗପୁରରୁ 33, କନ୍ଧମାଳରୁ 24, ଗଜପତିରୁ 23, ନୂଆପଡ଼ାରୁ 23, କଳାହାଣ୍ଡିରୁ 12, ବୌଦ୍ଧରୁ 11, ଦେବଗଡ଼ରୁ 8 ଏବଂ ଅନୁଗୁଳରୁ 5 ଜଣ ଆରୋଗ୍ୟ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଚୀନ ସୀମା ବିବାଦକୁ ନେଇ କହିଲେ ଟ୍ରମ୍ପ। ଭାରତ ଚୀନ ସୀମା ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ଚୀନକୁ ନେଇ ଆମେରିକା ମଧ୍ୟ ଚିନ୍ତିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଭାରତ ଚୀନ ସୀମା ବିବାଦ ମଧ୍ୟରେ ଭାରତକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ସେ କହିଛନ୍ତି ଯେ ଚୀନ ସୀମା ବିବାଦ ସମାଧାନ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଉଭୟ ଦେଶ ମଧ୍ୟରେ ଗମ୍ଭୀର ସ୍ଥିତି ଲାଗି ରହିଛି। ସ୍ଥିତି ସୁଧାରିବାକୁ ଏବଂ ସମସ୍ୟା ସମାଧାନ କରିବାକୁ ସେ ସାହାଯ୍ୟ କରିବେ। ବିବାଦ ପ୍ରସଙ୍ଗରେ ସେ ଉଭୟ ଦେଶ ସହିତ କଥାବାର୍ତ୍ତା କରୁଛନ୍ତି। ଟ୍ରମ୍ପ ଏ ସମ୍ପର୍କରେ ହ୍ୱାଇଟ୍ ହାଉସ୍ରେ ଗତକାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର ଶେଷ ସୁଦ୍ଧା ଭାରତରେ ଲଞ୍ଚ ହେବ ଆକ୍ସନ ମୋବାଇଲ ଗେମ୍ ଫୌଜି। ଏବେ ପବଜିର ଯୁଗ ଶେଷ ହୋଇଛି। ଇଣ୍ଡିଆନ୍ ଫର୍ମ ଦ୍ୱାରା battle royale video game Fauji launch ହେବ। ଏହାକୁ ବଲିଉଡ୍ ଷ୍ଟାର ଅକ୍ଷୟ କୁମାରଙ୍କ ବୁଝାମଣାରେ ଲଞ୍ଚ କରାଯିବ। ଭାରତରେ ପବଜି ବ୍ୟାନ୍ ହେବାର ଫାଇଦା ଏହାକୁ ମିଳିବ ବୋଲି କୁହାଯାଉଛି। ବେଙ୍ଗାଲୁରୁ ଏନ୍କୋର ଗେମ୍ ଦ୍ୱାରା ଫୌଜି ଅକ୍ଟୋବର ଶେଷ ସୁଦ୍ଧା ଲଞ୍ଚ କରାଯିବ। କମ୍ପାନୀ କୋ ଫାଉଣ୍ଡର ବିଶାଳ ଗୋହଲ ଏହା ସୂଚନା ଦେଇଛନ୍ତି। ଏହା ସହିତ ଗେମ୍ର ପ୍ରଥମ ଲେବଲ ଗଲୱାନ ଘାଟି ଉପରେ ଆଧାରିତ ହେବ ବୋଲି ସେ କହିଛନ୍ତି।